ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରହ୍ମପୁର ଗସ୍ତ। ହେଲିକପ୍ଟର ଯୋଗେ ପ୍ରଥମେ ପାଲୁର ହିଲ୍ ନିକଟରେ ପହଞ୍ଚି ସେଠାରେ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟକୁ ଉଦ୍ଘାଟନ କରିବେ। ଏଥିସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ଗ୍ରନ୍ଥାଗାର ସହ ନୂତନ ପ୍ରଶାସନିକ ଭବନ ଏବଂ ଏଚ୍ଆର୍ଡି ସେଣ୍ଟର କୋଠାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଉଦ୍ଘାଟନ କରିବା ସହିତ କେତେକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ଖଲିକୋଟ କଲେଜ ପଡ଼ିଆଠାରେ ଆୟୋଜିତ ଏକ ସାଧାରଣ ସଭାରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଖ୍ୟମନ୍ତ୍ରୀ 11ଟା 15-20ରେ ଏଇଠି ଓହ୍ଲେଇବେ ଆମର ପାଲୁର ହିଲ୍ରେ। ସେଇଠି ବିଜୁ ପଟ୍ଟନାୟକ ଆଦର୍ଶ ସ୍କୁଲର ଉଦ୍ଘାଟନ ଉତ୍ସବରେ ଯୋଗ ଦେବା ସହିତ ସେଇଠି ବିଭିନ୍ନ ପ୍ରକଳ୍ପର ଶୁଭ ଦିଆଯିବ। ଆଉ Brahmapur University face learning centre ଏମିତି କିଛି ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ସମାଜର ମାନସିକତାକୁ ଆଖି ଆଗରେ ରଖି ସିନିୟର ସିଟିଜେନ ପାଇଁ 30 କୋଟି ଟଙ୍କାରେ ପାଲୁର ହିଲ୍ଠାରେ ଗୋଟେ ବଡ଼ ଜରାଶ୍ରମ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ବିଏମସିରେ ଅଛି ଗୁଡ଼ାଏ ପ୍ରୋଜେକ୍ଟ ଆମେ କରୁଛୁ। ସେ ପାଖାପାଖି 110 କୋଟି ଉପରର ପ୍ରୋଜେକ୍ଟ ଅଛି, ଫାଉଣ୍ଡେସନ और ଇନॉग्ରେସନ ମିଶିକି। ମେଜର ଯେଉଁ ଆମର ସାଇଡ୍ ଇନॉग्ରେସନ ଅଛି, ସେଠି ଆମର water ATM project, solar bus stop, city WiFi, underground dustbin ଅଛି, ସେଲ୍ଟର ଫର୍ ଅର୍ବାନ୍ ପୁଅର୍ ଅଛି, ସେ ମେଜର ଅଛି। और ଆମର ଯେଉଁ ଫାଉଣ୍ଡେସନରେ ଅଛି, ଅଟୋମେଟେଡ୍ ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍, ତାର ଫାଉଣ୍ଡେସନ ଅଛି।
ଅନରେବଲ ସିଏମ୍ ଗଞ୍ଜାମ ଗସ୍ତକୁ ଆସୁଛନ୍ତି। ପ୍ରଥମ ତ ବିଜୁ ଆଦର୍ଶ ବିଦ୍ୟାଳୟ ପାଲୁର ହିଲ୍, ସେ କାର୍ଯ୍ୟକ୍ରମ ସ୍ଥଳୀ ବିଜୁ ଆଦର୍ଶ ବିଦ୍ୟାଳୟର ଯେଉଁ ନୂତନ ବିଲ୍ଡିଂ ତିଆରି ହେଇଯାଇଛି ପୁରା ସମ୍ପୂର୍ଣ୍ଣ ମାତ୍ରାରେ, ତାହାର ଇନଗ୍ରେସନ୍ କରିବେ। ବିଏମ୍ସିର 114 କରୋଡ଼ ଡିଫରେଣ୍ଟ ଟାଇପ୍ ପ୍ରୋଜେକ୍ଟ, ସେ ଭିତରେ ଇନଗ୍ରେସନ୍ और ଫାଉଣ୍ଡେସନ୍ ଏ ଦୁଇଟା ମିଶିକି ଏ ପ୍ରୋଗ୍ରାମ ସର୍ କରିବେ।
ବିଏମସିରେ ଅଛି ଗୁଡ଼ାଏ ପ୍ରୋଜେକ୍ଟ ଆମେ କରୁଛୁ। ସେ ପାଖାପାଖି 110 କୋଟି ଉପରର ପ୍ରୋଜେକ୍ଟ ଅଛି, ଫାଉଣ୍ଡେସନ और ଇନॉग्ରେସନ ମିଶିକି। ମେଜର ଯେଉଁ ଆମର ସାଇଡ୍ ଇନॉग्ରେସନ ଅଛି, ସେଠି ଆମର water ATM project, solar bus stop, city WiFi, underground dustbin ଅଛି, ସେଲ୍ଟର।